ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଉଥିବା ବେଳେ ଏହି 5 ଦିନକୁ ମାସ ଏବଂ ବର୍ଷ ଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଇଥାଏ। ତେବେ ଏନେଇ ଏକ ବର୍ଣ୍ଣାଢ୍ୟ, ମନୋରମ ତଥା ଭକ୍ତିମୟ ବାତାବରଣ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିର। ପାରିବାରିକ ଜଞ୍ଜାଳକୁ ମଧ୍ୟ ଭୁଲିଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁଙ୍କ ଦର୍ଶନ ସହିତ ପଞ୍ଚୁକର ପ୍ରଥମ ଦିନରେ ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନା କରିଛନ୍ତି ଭକ୍ତ। କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନରେ ହବିଷ୍ୟାଳି ନିର୍ମାଲ୍ୟ କ୍ଷେତ୍ର ପରିସର ମଧ୍ୟରେ ଶ୍ରୀ ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନା କରିଥିଲେ। ଆଉ ହବିଷ୍ୟାଳିମାନେ ମାସ ସାରା ବଡ଼ ନିଷ୍ଠାର ସହିତ ଏହି ବ୍ରତ ପାଳିଥିବା ବେଳେ ପଞ୍ଚୁକରେ ମଧ୍ୟ ବେଶ ନିଷ୍ଠା ଏବଂ ଭକ୍ତିର ସହିତ ପରିଣତ ବୟସରେ ମୋକ୍ଷ ଏବଂ ଶାନ୍ତି ପାଇଁ ମା ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦରଙ୍କ ପୂଜା କରିଛନ୍ତି। ଚଉରା ମୂଳେ ଝୋଟି ଚିତା ପକାଇ ପ୍ରଭୁଙ୍କ ଆରାଧନା କରିଛନ୍ତି। ନିର୍ମାଲ୍ୟ କ୍ଷେତ୍ରକୁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି ଏକାଠି ହୋଇ ନିର୍ମାଲ୍ୟ କ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରି ପରମ ଆନନ୍ଦ ଲାଭ କରିଥିବା କହିଛନ୍ତି।
କୁଆଁରପଣି ଠାନୁ ତ ଆର ଦିନ ଠାନୁ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ପାହାନ୍ତାରେ ଗାଧଉ। ଆମର କଲମପୁର ମନ୍ଦିର ନିର୍ମାଲ୍ୟ କ୍ଷେତ୍ରରେ ଭୋର 4ଟାରୁ ଗାଧି କରି 5ଟାରେ ଗୀତା ପଠନ ହୁଏ। ମାସ ଯାକ ବିତି ପ୍ରବଚନ ହୁଏ। ଆଉ ଅଁଳା ନବମୀ ଆଜି ହେଲା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜିଠାନୁ ଆମେ ପଞ୍ଚୁକ ମାନୁଛୁ। ଆର୍ ଆଜି ବି ଆମ ନିର୍ମାଲ୍ୟ କ୍ଷେତ୍ରରେ ବିଷ୍ଣୁ ସହସ୍ର ନାମ ହେଇଛି। ଆଜି ମନ୍ଦିର ବହୁତ ଭିଡ଼। ଆଜି ବିଷ୍ଣୁ ସହସ୍ର ନାମ, ଫେର ଆମେ ମନ୍ଦିରରେ ନିର୍ମାଲ୍ୟ କ୍ଷେତ୍ରରେ ଆଜି ଏକାଦଶୀରେ ଉଜାଗର ମନ୍ଦିର ରହୁଛୁ ଦୀପ ଜାଳି କରି। ସେଥିପାଇଁ ଆଜି ମନ୍ଦିର ବହୁତ ଭିଡ଼।
ସେହିପରି ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀରେ ନିର୍ମାଲ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହିତ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ପବିତ୍ର ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ନିଦ୍ରା ଭଙ୍ଗ କରିଥାନ୍ତି, ଯାହାକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ। ତେବେ ପଞ୍ଚୁକ ଆରମ୍ଭ ହେବା ପରେ ଆଜି ନିର୍ମାଲ୍ୟ କ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମ ହୋଇଛି। ବଡ଼ି ଭୋରରୁ ଉଠି ଏଠାରେ ହବିଷ୍ୟାଳି ପହଞ୍ଚି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ।
ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ କୁହାଯାଏ ତାକୁ। ଆଉ ଏ ଦିନଟାରେ ଆମର ଯେଉଁ ବ୍ରତୀମାନେ ଆସିଛନ୍ତି, ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ଆଉ ସେମାନେ ଆସିଛନ୍ତି ମନ୍ଦିର ପାଖକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ବିଷ୍ଣୁ ସହସ୍ରନାମ ଅର୍ଚ୍ଚନା ହେଇଛି ଆଉ ସମସ୍ତେ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆଉ ତ ଏଇ ପ୍ରକାର ଭାବରେ ଭଗବାନଙ୍କର ତାର ପୂଜା ଅର୍ଚ୍ଚନା ଚାଲିଛି। ହଁ, କାର୍ତ୍ତିକ ମାସ ଠାରୁ ବର୍ତ୍ତମାନ ମାସବ୍ୟାପୀ ଏଇଟା ଆମର ଗୀତା ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ସକାଳେ 6ଟାରୁ ଆଉ ଆମର 7ଟା 7:30 ପର୍ଯ୍ୟନ୍ତ ଆମର ଗୀତା ପାଠ ଏଇଟା ହେଉଛି ପାରାୟଣଟା। ତାପରେ ଆମର ସାଧୁ ସନ୍ଥମାନଙ୍କର ଦ୍ୱାରା ଏଇଟା ଗୀତାର ତାର ଗୋଟେ ଆମର କ୍ଲାସ୍ ହେଉଛି, ତାଙ୍କର ଗୀତା ଉପରେ ତାଙ୍କର ଭାଷ୍ୟ ହେଉଛି, ସମସ୍ତଙ୍କୁ ବୁଝା ହେଉଛି। ତାପରେ ସନ୍ଧ୍ୟା ସମୟରେ ତାପରେ ପ୍ରବଚନ କାର୍ଯ୍ୟକ୍ରମ ରଖାହେଇଛି। ତାର ଏହିପରି ଭାବରେ ଆମର ପ୍ରତିଦିନର ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି। ତାପରେ ପ୍ରତିଦିନ ଆମର 15 ଦିନ ପର୍ଯ୍ୟନ୍ତ ଆମର ସନ୍ଧ୍ୟା ସମୟରେ ରାମାୟଣ ଉପରେ, ତାପରେ ଭାଗବତ ଉପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଆର୍ ପ୍ରତିଦିନ ଏମିତି ସମସ୍ତେ କାର୍ତ୍ତିକ ମାସରେ ଆସୁଛନ୍ତି ଗୀତା ଯଜ୍ଞ ପାଇଁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍।